ସମସ୍ତଙ୍କ ପରିସ୍ଥିତି ଯାହା, ମୋ ପରିସ୍ଥିତି ବି ସେୟା। ସମସ୍ତେ ଘରେ ଅଛନ୍ତି, ମୁଁ ବି ଅଛି। ତେଣୁ ଏଇଟାକୁ ମୁଁ ଦାୟିତ୍ୱ ବୋଲି ଭାବିକି ଘରେ ଅଛି ଯେ ଏଇଟା ମୋର କର୍ତ୍ତବ୍ୟ, ମୋ ଦାୟିତ୍ୱ ଏବେ ଘରେ ରହିବା। ମୁଁ ଯଦି ଘରେ ରହିପାରିଲି, ତାହେଲେ ମୁଁ ଭାବିବି ଏଇଟା ମୋର ପରିବାର ପ୍ରତି, ମୋର ସୋସାଇଟି ପ୍ରତି, ମୋର ରାଜ୍ୟ, ମୋର ଦେଶ ପ୍ରତି ଏଇଟା ମୋର ଅବଦାନ ହବ ଯେ ମୁଁ ଆଟଲିଷ୍ଟ ଘରେ ରହିକି ଇନଫେକ୍ସନଟାକୁ ଆଉ କ୍ୟାରି ଫରୱାର୍ଡ କଲି ନାହିଁ। ତେଣୁ ଆମେ ଆଜି ଏଇ ଯୋଉ ସରକାର କହିଛନ୍ତି ଲକଡାଉନ ପାଇଁ, ଏଇଟା ଗୋଟେ ରାସ୍ତା, ଆପଣମାନେ ଆପଣଙ୍କର ଟାଇମ୍ କେମିତି ଘରେ କାଟିପାରିବେ। ତେଣୁ ଆଜି ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରୁଛି, ସେଟା ହେଲା ଚିକେନ ଅଖନି ପୁଲାଉ। ତେଣୁ ଏବେ ଚାଲିଛି ପ୍ରଥମ ଷ୍ଟେଜ, ତାର ମସଲା ପ୍ରିପାରେସନ ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବି ଘରେ ରୁହନ୍ତୁ, ବାହାରନ୍ତୁ ନାହିଁ। ବିଭିନ୍ନ ଜାଗାରୁ ମୋତେ ପଚରା ହେଉଛି ଯେ ଘରେ ରହିଲେ କିଭଳି ଭାବରେ ଟାଇମ୍ ପାସ୍ କରିହେବ ବା ଟାଇମ୍ଟାକୁ କେମିତି ୟୁଟିଲାଇଜ କରିହେବ। ତେଣୁ ଇଏ ଗୋଟେ ରାସ୍ତା ତାର ଯେ ଯଦି ଆପଣ ରୋଷେଇରେ ଇଣ୍ଟରେଷ୍ଟ ରଖନ୍ତି, ଆପଣ କିଛି କିଛି ନୂଆ ରେସିପି ଟ୍ରାଏ କରିପାରିବେ, ଯୋଉଟାକି ଆପଣ ହୋଟେଲରେ ଖାଇଥାନ୍ତି କିନ୍ତୁ ଘରେ ଆମର ହୁଏନି ଜେନେରାଲି। ତେଣୁ ଏଇ ଟାଇମ୍ଟାକୁ ଆପଣ ସେଇଭଳି ଭାବରେ କାଟିପାରିବେ। କ'ଣ ଅନୁକୋଣ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ସବୁ ଜାଗା, ଏଇଗୁରା ଫିଙ୍ଗର ଟିପ୍ସ ସବୁ ଜାଗା, ଏଇ ଜାଗା ଏଇଭଳି ଭାବରେ, ଏଇ ଉପରଟା ଚେଷ୍ଟା କରିବେ। ଏଇ ଯାକେ ଯଦି ଆପଣ ଧୋଇପାରିବେ ଆହୁରି ଭଲ। ତେଣୁ ନିଶ୍ଚୟ ସେଟା ଫଲୋ କରୁଥିବେ। ଆଉ ବାକି ଯାହା ରହିଲା ଯେ ଆପଣ ସମସ୍ତେ ଅବିକା ଖୋଜୁଛନ୍ତି ମାସ୍କ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଇନକେସ୍ ମାସ୍କ ମିଳୁନି ମାର୍କେଟରେ କି ମାସ୍କ ଆପଣମାନଙ୍କ ପାଖରେ ନାହିଁ, ଘରେ ରୁମାଲ ତ ଥିବ ଆପଣମାନଙ୍କ ପାଖରେ, କପଡ଼ା ତ ଥିବ, ତେଣୁ ଆମେ ରୁମାଲର ବି ବ୍ୟବହାର କରିପାରିବା। ଚେଷ୍ଟା କରିବା ଯେ ଯଦି ବାଇଚାନ୍ସ ଆମକୁ କରୋନା ହେଇଛି, ଆମଠୁ ଆଉ କାହାକୁ ନ ଯାଉ। ନିଜ ପ୍ରତି ଦାୟିତ୍ୱ, ଏଟା ଆମ ପରିବାର ପ୍ରତି ଦାୟିତ୍ୱ, ଏଟା ଆମ ସୋସାଇଟି ପ୍ରତି, ଆମର ଦେଶ ପ୍ରତି ଏଇଟା ଆମର ଦାୟିତ୍ୱ। ତେଣୁ ଆମେ ଯଦି ଦାୟିତ୍ୱ ବୋଲି ଏଇଟା ଭାବିବା, ତାହେଲେ ଆମକୁ ଘରେ ରହିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଉ ଅଳ୍ପ କିଛି ଦିନ ରହିଲା, ଟିକେ ଆମେ, ମୁଁ ବୁଝିପାରୁଛି ତାଙ୍କୁ କଷ୍ଟ ହେଉଥିବ, ଯେଉଁମାନେ ଘରେ ବସି ପାରନ୍ତିନି, ବାହାରକୁ ସବୁବେଳେ ଯିବା ଅଭ୍ୟାସ ଯେଉଁମାନଙ୍କର, ନିହାତି ଭାବରେ ତାଙ୍କୁ ଲାଗୁଥିବ ଯେ ଘରେ ଆଉ କେତେ ଦିନ ବସିବୁ। କିନ୍ତୁ ଯେତେବେଳେ ମୋତେ ବାଛିବାକୁ ପଡ଼ିବ, ମୁଁ ମୋର ନିଜ ଖୁସିଟା ଦେଖିବି ନା ମୁଁ ମୋର ପରିବାରର ବା ମୋର ଜୀବନଟା ପ୍ରତି ମୁଁ ବାଛିବି, ତେଣୁ ମୁଁ ଭାବୁଛି ମୁଁ ମୋର ପରିବାରର ଜୀବନ ବାଛିବି, ଆମର ଦେଶ କେମିତି ଆଗକୁ ବଢ଼ିବ ସେଇଟା ବାଛିବି। ଆମେ ଯଦି ସମସ୍ତେ ମିଶିକି ନ ଲଢ଼ିବା କରୋନାକୁ, ତାହେଲେ ଆମ ଦେଶ ନିହାତି ଭାବରେ ବହୁତ ପଛେଇଯିବ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ଦାୟିତ୍ୱ ନିଅନ୍ତୁ ଆଉ ଘରେ ରୁହନ୍ତୁ। ଆଉ ଅଳ୍ପ କିଛି ଦିନ ରହିଲା, ସମସ୍ତେ ମିଶିକି ଲଢ଼ିବା ଆଉ କରୋନାକୁ ହରେଇବା। Stay home, stay safe.
Subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।